Hi everyone, welcome to my YouTube channel. ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶ୍ରାବଣ ମାସ ସୋମବାର ଓଷା କରିବି। ତ ଭାବିଲି ୟୁଟ୍ୟୁବରେ ବି ଗୋଟେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଦେଖିବା ମୁଁ ଆଜି ଦିନସାରା କ'ଣ କରିଛି। ତ ଫାର୍ଷ୍ଟ ମୁଁ ଏଇଠି ଗାଧେଇକି ଆସିକି ସ୍କିନ୍ କେୟାର୍ କରୁଛି। ସ୍କିନ୍ କେୟାରରେ ଫାର୍ଷ୍ଟ ଷ୍ଟେପ୍ ହେଲା ମୋର ମଇଶ୍ଚରାଇଜର୍, ଦେନ୍ ସନସ୍କ୍ରିନ୍। ଆପଣ ଯେତେଟା ବି ଷ୍ଟେପ୍ ଫଲୋ କରନ୍ତୁ, ମିନିମାଲ୍ ଷ୍ଟେପ୍ ହେଲା ଫେସ୍ ୱାଶ୍, ତାପରେ ସ୍କିନ୍କୁ ହାଇଡ୍ରେଟ୍ ରଖିବାକୁ ଗୋଟେ ମଇଶ୍ଚରାଇଜର୍, ଦେନ୍ ଦିନ ଟାଇମ୍ରେ ସନସ୍କ୍ରିନ୍। ଆଉ ମୁଁ ମୋ ସ୍କିନ୍ କେୟାର୍ କେବେ ବି ସ୍କିପ୍ କରେ ନାହିଁ। ତ ରାତିରେ ବି ଯୁଆଡ଼େ ଯାଇଥାଏ, ରାତିରେ ଆସିକି ଭଲ ଭାବେ ଫେସ୍ ୱାଶ୍ କରିକି ବାସ୍ ଗୋଟେ ନର୍ମାଲ୍ ଯେଉଁଟା ବି ସ୍କିନ୍କୁ ସୁଟ୍ କରୁଛି ସେ ମଇଶ୍ଚରାଇଜର୍ ୟୁଜ୍ କରେ। ତାପରେ ଦିନ ଟାଇମ୍ରେ ବାସ୍ ମୋର ଗୋଟେ ଏକ୍ସଟ୍ରା, ସେଇଟା ହେଲା ସନସ୍କ୍ରିନ୍। ମୁଁ ସେରମ୍ ବି ୟୁଜ୍ କରେ, କିନ୍ତୁ ମୁଁ ଯେତିକି ଜାଣିଛି ଯେ ଫେସ୍ରେ ଆକ୍ଟିଭ୍ ଆକ୍ନେ ଥିଲେ ଭିଟାମିନ୍ ସି ୟୁଜ୍ କରିବା କଥା ନୁହେଁ, ତ ସେଥିପାଇଁ ମୁଁ ସେଇଟା ଏବେ କିଛି ଦିନ ପାଇଁ ସ୍କିପ୍ କରିଛି, ଯେହେତୁ ମୋ ଫେସ୍ରେ ଏବେ ପିମ୍ପଲ୍ସ ଅଛି। ତ ତାପରେ ଆସିଲା ଲିପ୍ ବାମ୍ର ଟାଇମ୍। ଲିପ୍ ବାମ୍ରେ ମୁଁ ୟୁଜ୍ କରୁଛି ୱିସ୍ କେୟାରର ଯେଉଁ ଟିଣ୍ଟେଡ଼୍ ଲିପ୍ ବାମ୍ଟା। ସେଇଟା କିନ୍ତୁ ଏବେ ସରି ଆସିଲାଣି, ତ ମୁଁ ତାକୁ ହାତରେ ନେଇକି ଲଗାଉଥିଲି, because ଯେଉଁ ଯାଏଁ କମ୍ପ୍ଲିଟ୍ ନ ସରିଛି ସେ ଯାଏଁ ତାକୁ ୱେଷ୍ଟ କରିବା କଥା ନୁହେଁ। ମୁଁ ଏଇଠି ଲଗେଇବି କାଜଲ। କାଜଲ ମୁଁ ଏତେ ଡାର୍କରେ ଲଗାଏନି, ବାସ୍ ଯେବେ ବି ଲଗାଏ ଏମିତି ହାଲକା ଦି କର୍ଣ୍ଣରରୁ ଲଗେଇଦିଏ, ସେତିକି ହିଁ ଥାଏ। ତାପରେ ଆସିଲା ଲିପଷ୍ଟିକ୍। ତ ଲିପଷ୍ଟିକ୍ରେ ମୁଁ ଏଇଠି ଲିପ୍ ଲାଇନର୍ ୟୁଜ୍ ନ କରିକି ଗୋଟେ ଡାର୍କ ସେଡ଼୍ର ଲିପଷ୍ଟିକ୍କୁ ମୋର ଲିପ୍ରେ ଆଉଟଲାଇନ୍ ଦେଲି। ଦେନ୍ ଗୋଟେ ନର୍ମାଲ୍ ଯେଉଁ ବି ସେଡ଼୍ ଆପଣଙ୍କର, ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ ନେଇଛି ଏଇଠି ସୁଗର ପପ୍ର, ତ ତାକୁ ଆପ୍ଲାଏ କରିଦେଲି ବହୁତ ହାଲକା। ମୁଁ ଡିପ୍ ଲିପଷ୍ଟିକ୍ ବି ଲଗାଏନି, because ମୋତେ ଲାଗେ ଯେ ସେଇଟା ମୋତେ ସୁଟ୍ କରେନି ବୋଲି। ତ ଏଇଠି ଲିପଷ୍ଟିକ୍ ଲଗେଇଦେଲି। ଦେନ୍ ତ ମୁଁ ଯେତେ ବି ରେଡ଼ି ହେଇଯାଏ, ଗୋଟେ ଟିକିଲି ନଥିଲେ ମୋତେ ସେଇଟା ଇନକମ୍ପ୍ଲିଟ୍ ଲାଗେ। ତ ମୁଁ ଏଇଠି ଗୋଟେ ବ୍ଲାକ୍ର ବିନ୍ଦି ଲଗାଉଛି। ତାପରେ ନେକ୍ସଟ ଷ୍ଟେପ୍ ହେଲା, ଏଇଠି ମୁଁ ସକାଳୁ ଉଠିକି ଯାଇକି ତୋଳିକି ଆଣିଥିଲି ଦୁଦୁରା ଫୁଲ। ଏଇଟା ଧଳା ଦୁଦୁରା ଆମ ଘର ପାଖରେ ଥିଲା, ତ ସେଇଟା ହିଁ ଆଣିଥିଲି, ଆଉ କିଛିଟା ଅରଖ ଫୁଲ ଆଣିଥିଲି। ତ ତାକୁ ଭଲ ଭାବେ ଧୋଇକି ଏବେ ବାହାରିକି ଗଲି ମନ୍ଦିର। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ରାସ୍ତାଟା କେତେ କଦର୍ଯ୍ୟ ହେଇଛି। ଆକ୍ଚୁଆଲି ଏଇଟା ପଛପଟ ରାସ୍ତାଟା, ତ ମେନ୍ ରୋଡ଼ ନୁହେଁ, ତ ସେଥିପାଇଁ ଏଇପଟ ସାଇଡ଼୍ରେ ଟିକେ ବର୍ଷା ହେଲେ ଏମିତି ପାଣି ପଡ଼ିକି ପୁରା କାଦୁଅ ହେଇଯାଏ। ତ ମୁଁ ଏଇପଟେ ହିଁ, ଯେହେତୁ ସର୍ଟକଟ୍, ତ ଏଇପଟେ ହିଁ ଯାଉଥିଲି ମନ୍ଦିର। ଦେଖନ୍ତୁ, ଏଇଟା ବହୁତ ଅସନା ବି ହେଇଛି, ଖାଲି କାଦୁଅ ନୁହଁ। ତ କିଛି ବାଟ ଚାଲିକି ଆସିଲା ପରେ ମୁଁ ପହଞ୍ଚି ଯାଇଥିଲି ମନ୍ଦିର ପାଖରେ। ଏଇଟା ଯେଉଁ ଏବେ ନୂଆ ସମ୍ 2 ତିଆରି ହେଇଛି, ତ ଜଷ୍ଟ ପଛପଟକୁ ଏ ମନ୍ଦିରଟା, ବାବା ଲକ୍ଷେଶ୍ୱରଙ୍କ ମନ୍ଦିର। ଯେଉଁମାନେ ଏଇ ଏରିଆ ପାଖାପାଖି ହେଇଥିବେ, ସେ ମନ୍ଦିରକୁ ନିଶ୍ଚିନ୍ତ ଜାଣିଥିବେ। ଏଇଟା ବହୁତ ବଡ଼ ଜାଗାରେ ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ମାନେ ଆଖପାଖ ଏରିଆରେ ମୁଁ କେଉଁଠି ବି ଏତେ ଭଲ ମନ୍ଦିର ଦେଖିନି। ତ ମୁଁ ଭାବିଥିଲି ଏଇଟା ଶ୍ରାବଣ ମାସ ଫାଷ୍ଟ ସୋମବାର, ବହୁତ ଭିଡ଼ ଥିବ, ମୋତେ କେତେ ଟାଇମ୍ ଲାଗିବ, ମୁଁ ଠିକ୍ରେ ଦେଖିପାରିବି କି ନାହିଁ। ହେଲେ ମୁଁ ଯାହା ଭାବିଥିଲି ପୁରା ଓଲଟା ହେଲା। ବହୁତ ଭଲରେ ଦର୍ଶନ ହେଲା ଆଉ ଠାକୁର ବୋଧେ ସେଇଟା ଚାହୁଁଥିଲେ। ତ ମୁଁ ଯେଉଁ ଟାଇମ୍ରେ ବି ଯାଇଥିଲି, ଭଲରେ ଦର୍ଶନ କଲି। ତ ବାହାରୁ ଦୀପ ଆଉ ଧୂପ କିଣିକି ମୁଁ ଗଲି ମନ୍ଦିର ଭିତରକୁ। ତ ଏଇଠି ଦେଖନ୍ତୁ, ଯେଉଁ ଗ୍ରିଲରେ ଲାଇନ୍ କରିବା ପାଇଁ ବାଡ଼ ବନ୍ଧା ହେଇଛି, ଏଇଟା କେବଳ ଯେଉଁମାନେ ପାଣି ନେଇକି ଆସନ୍ତି କାଉଡ଼ିଆ ମାନେ, ସେମାନଙ୍କ ପାଇଁ, ନହେଲେ ନର୍ମାଲ୍ ଡେରେ ନଥାଏ। ତ ଏଇଠି ଏତିକି ଭିଡ଼ ଦେଖୁଥିଲେ, ହେଲେ ବି ମୁଁ ଟିକେ ୱେଟ୍ କଲା ପରେ ବହୁତ ଭଲରେ ସୁନ୍ଦର ଭାବରେ ଦର୍ଶନ କରିଛି। ତ ଏଇଠି ଶିବଙ୍କ ସାଇଡ଼୍ରେ ଏଇଠି ଥିଲା ମା ପାର୍ବତୀଙ୍କ ମନ୍ଦିର। ଆଉ ଏଇଟା ବହୁତ ସୁନ୍ଦର ଖୋଲା ଜାଗାରେ ମନ୍ଦିରଟା ଅଛି। ଦେଖିପାରୁଥିବେ, ସାଇଡ଼୍ରେ ପୁରା ଖୋଲା ଜାଗାଟେ, ଗୋଟେ ବହୁତ ଶାନ୍ତି ବି ଲାଗେ। ଦେନ୍ ଏଇଠି ଗୋଟେ ବୋଧେ ଏଇଟା ସୂର୍ଯ୍ୟଦେବଙ୍କ ରଥ କି କ'ଣ ଭଲରେ କହିପାରିବିନି, ହେଲେ ଏଇଠି ସାତଟା ଘୋଡ଼ାଙ୍କ ଚିତ୍ର ହେଇଛି, ମଝିରେ ସୂର୍ଯ୍ୟଦେବ ଅଛନ୍ତି। ତ ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ତ ଏଇଠି ଟିକେ ଭିଡ଼ିଓ ବନେଇଦେଲି। ତାପରେ ଏଇଠି ଅଛନ୍ତି ମା ଦୁର୍ଗାଙ୍କ ମନ୍ଦିର, ତାପରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କ ମନ୍ଦିର, ତାଙ୍କ ପାଖକୁ ଅଛନ୍ତି ହନୁମାନଙ୍କ ମନ୍ଦିର। ତ ଏଇଠି ଚାଲନ୍ତୁ ଦେଖିବା। ତ ଏଇଠି ଫାଷ୍ଟ ମୁଁ ଆସିଥିଲି ମା ଦୁର୍ଗାଙ୍କ ମନ୍ଦିର। ଆଜି ମା ବହୁତ ସୁନ୍ଦର, ସବୁ ଠାକୁର ବହୁତ ଭଲ ଦେଖାଯାଉଥିଲେ। ତ ଏଇଠି ତାଙ୍କୁ ମୁଣ୍ଡିଆ ମାରିଲି, ଏଇଠି ପାଦୁକ ପାଇଲି। ତାପରେ ଏଇଠି ଗଲି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ତିନିଟା ଯାକ ମନ୍ଦିର ପୁରା ପାଖାପାଖି ଲାଗିକି ହିଁ ଅଛନ୍ତି। ଏଇଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା। ଏଠି ଆଉ ଗୋଟେ ନୂଆ ଜିନିଷଟେ ଅଛି। ଏଠି ପ୍ରଭୁ ନାରାୟଣଙ୍କର 10ଟା ଅବତାରଙ୍କୁ ପୂଜା କରାଯାଉଛି। ପୁରା ନାଁ ବି ଲେଖା ହେଇଛି ତଳେ ଯେ କ'ଣ କ'ଣ ଅବତାର, ଆଗକୁ ଯେଉଁ କଳ୍କୀ ଅବତାର ଆସୁଛି ତାଙ୍କର ବି ଫଟୋ ଅଛି। ତାପରେ ରାମଙ୍କ ପାଖରେ ହିଁ ରାମ ଭକ୍ତ ହନୁମାନଙ୍କର ମନ୍ଦିର, ତ ସେଠିକି ବି ଯାଇଥିଲି, ସେଠି ବି ମୁଣ୍ଡିଆ ମାରିଲି। ତ ଏଠି ପାଦୁକ ପାଇକି ଆସିଲା ପରେ ମୁଁ ଏଇ କଥାଟା ହିଁ କହୁଥିଲି ଯେ ମୁଁ ଏଇଠି ଭଲରେ ଦର୍ଶନ କରିଦେଇଛି। ମୁଁ ଭାବିଥିଲି ବହୁତ ଭିଡ଼ ଥିବ, ହେଲେ।
ସେମିତି କିଛି ବି ନଥିଲା। ତ ମୁଁ ଏତିକି ଠାକୁରଙ୍କୁ ଡାକୁଛି ବାସ୍, ଆଉ ଯେତିକି ବି ସକ୍ଷମ କରିଛନ୍ତି ସେଇଥିପାଇଁ ବହୁତ ଧନ୍ୟବାଦ। ମୁଁ ଏମିତି ନୁହେଁ ଯେ ବଡ଼ ଆଶା କରିବି, ଏଇଟା ଦରକାର, ସେଇଟା ଦରକାର, କାରଣ ମୋର ଏଇ ଆଚିଭମେଣ୍ଟଟା ବି ଆଉ କିଛି ଜଣଙ୍କ ପାଇଁ ସେଇଟା ବି ଗୋଟେ ଆଶା ଥିବ। ତ ମୋତେ ବାସ୍ ପ୍ରଭୁ ଏତିକି ଡୋରି ଲଗେଇଥାନ୍ତୁ, ମୁଁ ଯେତେବେଳେ ମନ ହୁଏ ବା ଯେତେବେଳେ ମନ ଭଲ ନ ଲାଗେ, ମୁଁ କେବଳ ଠାକୁରଙ୍କ ପାଖକୁ ଆସିପାରେ। ସେ ସେତିକି ମୋ ସାଙ୍ଗରେ ଥାଆନ୍ତୁ, ସମସ୍ତଙ୍କ ସାଙ୍ଗରେ ଥାଆନ୍ତୁ। ତ ଏଇଠି ମୁଁ ଟିଫିନ୍ ବାଢ଼ିକି ନେଇଥିଲି, ଯେହେତୁ ଓଷା କରିଥିଲି, ତ ଯେଉଁ ଭୋଗ କରିକି ଆଣିଥିଲି ସେଇ କଦଳୀ ଖାଉଥିଲି। ଟିଫିନ୍ରେ ବି ସେଇ କଦଳୀ, କିଛିଟା କିସମିସ୍ ଏମିତି ହିଁ ନେଇଯାଇଥିଲି। ତାପରେ ଏଇଠି ମୁଁ ଖାଇକି ବାହାରିବି ଅଫିସ୍। ତ ମୁଁ ଆଜି ଅଟୋରେ ଯାଉନି, ଆଜି ଯାଉଥିଲି ମୋ ବାବାଙ୍କ ସାଙ୍ଗରେ। ତ ପୁରା ଡାକୁ ମଙ୍ଗଲ ସିଂ ହେଇକି ଯାଉଥିଲି। ଆଉ ଗୋଟେ କଥା, thank you so much ଯେଉଁମାନେ ମୋତେ ଏତେ ଯାଏଁ ଦେଖିଲେଣି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭୁଲ ଠିକ୍ କମେଣ୍ଟରେ ଜଣାଇବେ। ବାଏ।